ଆଦେ ବାଟେ ଠିଆ ହେଇଛେ ବାବୁ। ଗାଡ଼ିଟା ଟିକେ ପହଲା ମୁରକୁଟି ନେସୁଁ, ତାପରେ ତାର ATM card ଗୁଡ଼ା ତାକେ ଦମୁ।
ରେକର୍ଡ ନାଇଁ ନେଲି, ଏନକେ ହାବା ନାଇଁ ଯିବାର।
ହେଲା। ବୋଲେ ଏଇଟା ବାବୁ ହଷ୍ଟେଲନୁ ଫେର ବାହାରକେ ଆସିଲା। ଆଦେ ମୁଢ଼ି ଦୁରା ବି ରହିଯାଇଥିଲା। ତାର ମା ତାକେ ମୁଢ଼ି ଦୁରା ବି ଦେଇ ନଉଛେ। ସବୁ ଛାଡ଼ି ନେଇଥିଲୁ। ଦେଖ ତ ପାସବୁକ୍।
ପାସବୁକ୍ କାଇଁ କରୁଛୁ?
ପାସବୁକଟା ଧରି ଆନ।
ଖାଲି ATM ଦରକାର।
ହଁ, ଆଦେ ATMଟା ଦେଖ ଇଆଡ଼େ। ଆଦେ ଏଇ ATMଟା ଧରିକିରି ପଲଉଥିଲୁ, ଫେର୍ ତାକେ ରିଟର୍ନ ଦେଲୁ। ଆଉ ଏଇଟା ଫେର୍ ସମ୍ବଲପୁର ଆଡ଼କେ ଆମେ ବାହାରୁଛୁ। ଓ ବାବୁ, ରହିଲୁ, ପଢ଼ାପଢ଼ି କରବ, ତମକୁ କହିଦଉଛେଁ ହେଁ। ହଉ ଯ, ହଷ୍ଟେଲନୁ ସୁଇଜା ବାହାରକେ ନା ବାହାରବ। ହାଁ। ଦେଖୁନ୍ ଗାଏ ବଲଦ, ବାପରେ ରେ ଗାଏ ବଲଦ ଭୀଷଣ, ବାପରେ, ଶହ ଶହ ଗାଏ ବଲଦ ରେ ବୁଆ। ହଁ, ପ୍ରାୟ ସବୁ ଗାଇଆ, ସବୁ ପ୍ରାୟ ଗାଇଆ। ଦେଖୁନ୍, ଏଇଟା ତାକେ ATM କାର୍ଡ଼ଟା ଦେଇକିରି ଆମେ ଫେର ବାହାରିଲୁ ସମ୍ବଲପୁର ଆଡ଼କେ।
ହଁ, ହଷ୍ଟେଲ।
ଦେଖୁନ୍, ଆମେ ଚାଲିଲୁ। ଦେଖୁନ୍ ଛେଲି, ବାପରେ ଛେଲି। ହଉ, ଠିକ୍ ଅଛି, ସମ୍ବଲପୁରକେ ଆମେ ବାହାରିଲୁ ଫେର୍। Bye bye Raipur, bye bye Kalinga University, bye bye Raipur, bye bye Kalinga University. ଏଇଟା ରାୟପୁର ଯାଉଛୁଁ ବୋଲିକିରି ସବୁ ଆମର୍ ପ୍ୟାକିଂଟା ଆଗରୁ ସରିଯାଇଥିଲା। ଇହାଦେ ଏଇଟା ସବୁ ସାମାନ ମାନେ ଆମେ ଗାଡ଼ିଥି ରଖୁଛୁଁ, ଆଉ ଟିକେ ପରେ ଆମେ ରାୟପୁରକେ ବାହାରି ଯିମୁ। ଗାଡ଼ିରେ ସବୁ ରଖୁଛନ୍। ସବୁ ସାମାନ ପ୍ରାୟ ପଳେଇ ଆସିଲାନ। ଏଇଟା ବୋଧେ ଲାଷ୍ଟ ବ୍ୟାଗ୍ ହେ। ସବୁ ସାମାନ ଗାଡ଼ିରେ ଲୋଡ଼ ହେଇଗଲାନ, ଦେଖିପାରୁଥିବେ, ସବୁ ସାମାନ ଗାଡ଼ିରେ ଲୋଡ଼ ହେଇଗଲାନ। ଆଉ 10 ମିନିଟ୍ ଭିତରେ ଆମେ ରାୟପୁରକେ ବାହାରି ଯିମୁ। ଏଇଟା ଆଉ ଗୋଟେ ସାମାନ ରହିଯାଇଥିଲା, ଆନିକରି ଗାଡ଼ି ଦୁଇଟା ଲଦଲା। ରାୟପୁର ଦେଖୁନ୍, କିଏ କିଏ ରାୟପୁର ଯାଉଛନ୍। ଆଦେ ଏଇଟା ସଞ୍ଜୟ ମୋର୍ ଶଲା, ଆଉ ଏଇଟା ଆମର ନିକିତା, ସଞ୍ଜୟର ଫାଇନାନ୍ସ ମିନିଷ୍ଟର, ଆଉ ଏଇଟା ମୋର ହୋମ୍ ମିନିଷ୍ଟର, ଆଉ ଏଇଟା ମୋର୍ ବାବୁ ବଡ଼ଟା। ରାୟପୁର କାଁ ହେଲା ଯେ ଯାଉଛୁଁ ଆଗକେ ବତାମି, ଇହାଦେ ନା କୁହେଁ କାଁ ହେଲା ଯେ ଆମେ ରାୟପୁର ଯାଉଛୁଁ ଯେ। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମା ଆଇକରି ବାଟେ ବଇଛନ୍, ଯିବେ ବୋଲୁଥିଲେ, ଲାଷ୍ଟ ସମୟକେ ନାଇଁ ଯାଏ ବୋଇଲେ, ରହିଗଲେ ଘରେ। ଏଇଟା ରାୟପୁରକେ ଯିବାର ଲାଗି ଆମର ବୋଲେରୋ ଗାଡ଼ି। ଆର୍ ଏଇଟା ଗାଡ଼ିକେ ଚଲେନ ସବେ। ଏଟା ଗାଡ଼ିକେ ଚଗୁଛନ୍, ଗାଡ଼ିକେ ବସୁଛନ୍ ସବେ। ଏଟା ଦେଖିପାରୁଥିବେ, ଗାଡ଼ିକେ ବସଲେନ ସବେ। ବସି ବସା ସାରିଲେ ମୁଇଁ ବି ବସମି ଆଗଡ଼େ। ଏଟା ଗାଡ଼ିର ପଛଆଡ଼େ ଦୁଇ ବାବୁ ବସଲେ। ଇହାଦେ ଆମେ ରାୟପୁରକେ ବାହାରି ଯିମୁ, ସବୁ ରେଡ଼ି ହେଲାନ। ଆଜେ ଡ୍ରାଇଭର ବାବୁ ରେଡ଼ି। ଦେଖୁନ୍, ଗାଡ଼ି ଆଜେ ଆଗକେ ଆଗକେ ବଢ଼ବା ରାୟପୁର ଆଡ଼କେ। ଗାଡ଼ି ଷ୍ଟାର୍ଟ ହେଲା ଏଇଟା। ମୁଇଁ ବି ଯାଉଛେ, ଗାଡ଼ି ଭିତରେ ବସିଦେମି। ଚାଲିଲା ଗାଡ଼ି, ରାୟପୁର ଆଡ଼କେ ବାହାରି ଗଲା ଏଇଟା ଗାଁ ଭିତରୁ। ଏଇଟା ଆମର ଗାଡ଼ି ରାୟପୁର ଅଭିମୁଖେ ବାହାରି ଗଲା। ଦେଖୁନ୍, ଆମେ ଗାଡ଼ି ଭିତରେ ଏଇଟା ବସିଛୁ। ଆମର ଡ୍ରାଇଭର ବାବୁ ଆଜି ଗାଡ଼ି ଚଲାଉଛନ୍, ଦେଖିପାରୁଥିବେ। ଆମର ଗାଡ଼ି ଚାଲିଲା ଦ୍ରୁତ ଗତି ମହାବିପତ୍ତି। ହେଥିର୍ଲାଗି ଡ୍ରାଇଭର ବାବୁ ଗାଡ଼ି ଆରାମରେ ଚଲାବ, ଏଇଟା ଇନଷ୍ଟ୍ରକ୍ସନ୍ ହେ ଆମର। ନଜାରାଟା ଦୁଇ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସିନାରୀ ଅଛେ ଆପଣ ଏ ରୁଡ଼େ।
ଗାଡ଼ି ସବୁବେଳେ ଗାଡ଼ି
ଆରେ ମୋର୍ ସାଙ୍ଗେ ଆମର ଅଂଶ ବାବୁ ବଇଛନ୍, ଦେଖିପାରୁଥିବେ ଆମର ଅଂଶ ହ୍ୟାଣ୍ଡସମ୍ ଆମର ସାଙ୍ଗେ ଏଇଟା ରାୟପୁର ଯାଉଛେ। ଦେଖୁନ୍, ଏଇଟା ଏଣ୍ଟ୍ରି ମାରଲୁ ସଇଲାକେ। ଆଉ ଏଇ ସଇଲାଟାନେ ଆମେ ଟିକେ ଅଟକିମୁ, ଟିଫିନ୍ ଟୁକନା କର୍ମୁ ଆଉ ଆଗକେ ଯିମୁ। ଦେଖୁନ୍, ଏଇଟା ଆମେ ସଇଲାର ଟିକେ ଆଗକେ ଆସିଲା ପରେ ଗୋଟେ ଛୋଟ ହୋଟେଲଟେ ପଡ଼ିଲା। ଆରେ ଏখানে ଦେଖିପାରୁଥିବେ ସିଙ୍ଗଡ଼ା, ଚାଉଳ ବରା, ପୁରୀ, ଏଟା କାଣା ହୋ? ମାଲପୁଆ, ଗଜା। ଆଉ ଏଇଟା ମିକ୍ସଚର ବସ୍ତେ ଅଛେ। ଆଉ ଏଠାନୁ ଆମେ ଟିକେ ଟିକେ ଟିଫିନ୍ କର୍ମୁ ଆଉ ଆଗକେ ପଲାମୁ। ଏଇଟା ଛୋଟ ହୋଟେଲ ହେ। ଏଇଟା ଆମର ସଞ୍ଜୟ ସିଙ୍ଗଡ଼ା, ତାର ପ୍ରିୟ ସିଙ୍ଗଡ଼ା ହେ, ସେଥିର୍ଲାଗି ସେ ସିଙ୍ଗଡ଼ା ଖାଇମି ବଏଲା। ଆଉ ଏଇଟା ସିଙ୍ଗଡ଼ା ଖାଉଛେ। ତୁମେ କାଣା ଖାଇବ ବାବା?
ମୁଇଁ ବରିଆ।
ସେ ବରା ବରିଆ ଖାଇବା ବୋଲି। ହଉ ଦେଖୁ ବରିଆ କେନ୍ତିଟା ଦେଖମା। ଇନୁ ଆମର ଚାଉଳ ବରା ଧରିକରି ଆସିଲା। ତାକେ ଚାଉଳ ବରା ବହୁତ ପସନ୍ଦ। ଏଇଟା ମୁଇଁ ସିଙ୍ଗଡ଼ା ଖାଇ ସାରିଲା ପରେ ବରା ଏଇଟା ଗୋଟେ ନେଇ ଖାଇଛେ। ଆମର ଅଂଶ ହ୍ୟାଣ୍ଡସମ୍ର ଖିଆ ଦେଖ, ହଁ, ଗୋଟେ ପରେ ଗୋଟେ ବରା ସରି ଯାଉଛେ। ଏଇଟା ଫେର ଚନା ଟିକେ ମାଗଲା, ହଁ, ଚନା ଟିକେ ଦିଆଗଲା।
ମଗାଗଲା।
ଦିଆଗଲା, ମଗାଗଲା ବେଲେ ଦିଆଗଲା ନାଇଁ କାଁ? ହେଁ, ତେରିକା କି ଚାଲିଛି ରେ ଭାଇଟା। ଇନୁ ଚାଉଳ ବରା ଖାଇସାରିଲା ପରେ ଫେର୍ ସିଙ୍ଗଡ଼ା ବରା ଫେର୍ ଆରମ୍ଭ ହେଇଗଲା। ମୋର୍ ବାବୁ ବି ଏଇଟା ବଡ଼ଟା ସିଙ୍ଗଡ଼ା ବରା ଟିଫିନ୍ କରୁଛେ ଇହାଦେ ଏଇଠାନେ। ଏଇଟା ସଇଲାର ଜଷ୍ଟ ଟିକେ ଆଗକେ ଆଇଲା ପରେ ଛୋଟ ଛୋଟ ଗୋଟେ ହୋଟେଲଟେ ଅଛେ, ଭଲ୍ ବନଉଛେ ସବୁ ଜିନିଷ, ଭଲ୍ ଲାଗଲା। ଇହାଦେ ଆମେ ଆଗକେ ବାହାରି ଯିମୁ। ଦେଖ, ଆମର ଚଟିଆ ବି ଆଗକେ ଆଇଛେ। ଆଦେ ଦେଖିପାରୁଥିବେ, ଇଏ ବି ଆମର ସାଙ୍ଗେ ଆସିଛେ। ହଁ, ବଦମାସି ତାର ଚାଲିଛେ, ଉଡ଼ି ଯାଉଛେ ଫୁର ଫୁର ଫାର ଫାର ହେଇକରି କେନ୍ କେନ୍ ଆଡ଼େ। ପୁରା ସଇଲାଟାନୁ ଆମେ ମାନେ ଟିଫିନ୍ କରିକିରି ବାହାରିଲୁ। ବାବୁ ଆଦେ ଦେଖୁନ୍, ଗାଡ଼ି ଆମର ଚାଲିଛେ ଆଗକେ ଆଗକେ। ରାୟପୁର ଇନୁ ପାଖାପାଖି 200 କିଲୋମିଟର ଖଣ୍ଡେ ହେବା। ଆଉ ପହଞ୍ଚିଲା ବେଲକେ 12:30, 1 ହେଇଯିବା ପହଞ୍ଚୁ ପହଞ୍ଚୁ ରାୟପୁରକେ। ଏଇଟା ଦେଖୁନ୍, ଆମର ଚୁଲବୁଲି ମୋର୍ ସାଙ୍ଗେ ଆଗାଡ଼େ ବସିଛେ, ଆରାମରେ ବସିକରି ଯାଉଛେ। ତାକେ କେନ୍ସି ପ୍ରକାର ଅସୁବିଧା ନାଇଁ ନ, ସେ କେନ୍ସି ପ୍ରକାର ଅସୁବିଧା ଫିଲ୍ ନାଇଁ କରବାର୍। ଦେଖିପାରୁଥିବେ, ଆମର ସଞ୍ଜୟ ସେ କୁନାରେ ବଇଛେ ଆଦେ ମଜା ସିଟି। ଏଇଟା ଆମର ହଁ, ଦେଖିପାରୁଥିବେ, ଏଇଟା ଆମର ନିକିତା, ସଞ୍ଜୟ, ନିକିତା ଆଉ ହୋମ୍ ମିନିଷ୍ଟର ସେ ସାଇଡ୍ ବଇଛନ୍, ଦେଖିପାରୁଥିବେ। ଏଇଟା ଆଗାଡ଼ୁ କରୁଛେ ବୋଲିକରି ଟିକେ ଅସୁବିଧା ହଉଛେ। ବାବୁ ଘରେ ପଛାଡ଼େ ବସିଛନ୍। ଦେଖୁନ୍, ଦୁଇ ଛୁଆ ପଛାଡ଼େ ବଇଛନ୍, ତିନି ଛୁଆ ପଛାଡ଼େ ବଇଛନ୍ ଯାଇକିରି। ଆମର ତିନି ଜଣ କ୍ରିସ୍, ପ୍ରିନ୍ସ ଆଉ ହଂସ ପଛାଡ଼େ ବସିଛନ୍, ତିନି ଜଣ ବାବୁ ପଛାଡ଼େ ବସିଛନ୍।
ଯଦି ଆପଣମାନଙ୍କୁ ମୋର ଇ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରବେ ବେଲେ ମତେ ଟିକେ ଭଲ୍ ଲାଗ୍ବା, କାଁ ହେଲା ଯେ ମୋର୍ ଭିଡ଼ିଓଟା ଭଲ୍ ହେଇଛେ ବୋଲିକରି ମୁଇଁ ଜାନିପାରମି।
କି ସୁନ୍ଦର ନିଦ ଶୋଇଛନ୍, ଦେଖିପାରୁଥିବେ। ଗାଡ଼ି ଭିତରେ ଖାଲି ହୋମ୍ ମିନିଷ୍ଟର ଚତିଛନ୍ ଆଉ ପଛାଡ଼େ ସବୁ ଟଣାଟାନ୍। ମତେ ବି ଦେଖିପାରୁଥିବେ, ଏଇଟା ଗାଡ଼ି ଭିତରେ ବସିଛେଁ, ଯାଉଛେଁ, ଝୁମରା ଲାଗୁଛେ, କିନ୍ତୁ କାଁ କର୍ମା, ଆମର ଗାଡ଼ି ଆଗକେ ମାଡ଼ି ଚାଲିଛେ। ଆରେ।
ଡ୍ରାଇଭର ବାବୁ ଆରାମରେ ଗାଡ଼ି ଚଲାଉଛନ୍, ଆମକୁ ହଡ଼ବଡ଼ି ବି ନାଇଁନ, ଆମର ଗାଡ଼ି ଆରାମରେ ଚାଲିଛେ। ଦେଖୁନ୍, ଆଉ ଗୋଟେ ପାହାଡ଼ଟେ ଆସୁଛେ ଆଗାଡ଼େ, ପୁରା ଗୁଜା ପାହାଡ଼ଟେ। ପାହାଡ଼ ଦେଖୁନ୍ କେତେ ବଢ଼ିଆ ଗୁଜା ଗୁଜା ପାହାଡ଼ ସବୁ, ଗୁଜା ଗୁଜା ପାହାଡ଼। ଏଟା ଛତିଶଗଡ଼ର ଗୁଜା ପାହାଡ଼ ସବୁ। କେତେ ବଢ଼ିଆ ସୁନ୍ଦର ସିନ୍ ଗୁଡ଼ାକ ଦେଖୁନ୍। ରାୟପୁର ଗଲାବେଳେ ବାଟେ ଏଇଟା ସବୁ ପଡ଼ବା। ଆପଣମାନେ ଯଦି ଥରେ ଦେଖିବେ ବେଲେ ଆଉ ଥରେ ପଲେଇ ଆସିବେ ଏଇ ପାହାଡ଼କେ ଦେଖବାର୍ ଲାଗି। ଚାଲିଛି ଗାଡ଼ି ଆଗକୁ ମାଡ଼ି, ଚାଲିଛି ଗାଡ଼ି ଆଗକୁ ମାଡ଼ି, ଚାଲ ଚାଲ ରେ ଗାଡ଼ି। ଏଇଟା ଦେଖିପାରୁଥିବେ, ମୁଇଁ ଆଉ ମୋର ଅଂଶଟା ଗାଡ଼ିର ସାମ୍ନାରେ ବଇଛୁ ଆଉ ଆଜକେ ଚାଲୁଛୁ, ରାୟପୁର ଆଡ଼ିକେ ଚାଲୁଛୁ, ଯାଉଛୁ। ଏଇଟା ବହୁତ ବଢ଼ିଆ ଲାଗୁଛେ। ଯେତେ ରାୟପୁର ପାଖକେ ଆସୁଛେ ସେତେ ଭଲ ଲାଗୁଛେ, କିନ୍ତୁ ରାୟପୁର ବି ଅଛେ, ଆହୁରି ମନେ ଦୂର ଅଛେ ଏଇଠାନୁ। ହଉ, ଆଦେ ଆମର ଅଂଶକେ ଦେଖୁନ୍, ଗାଡ଼ିରେ କେନେ ବସିଛନ୍ ଆଉ କେଡ଼େ ସୁନ୍ଦର ଭାବେ ବସିଛନ୍ ଗାଡ଼ି ଭିତରେ। ଦେଖୁନ୍, ଗାଡ଼ି ଭିତରେ ସବେ ଆରାମରେ ବସିଛନ୍। ଇହାଦେ ଅଧାଦି ଗାଏ ଶୋଇ ପଡ଼ିଥିଲେ। ଆମର୍ ଜାଗା ପଲେଇ ଆସଲା, ଆମର୍ ଜାଗା ପଲେଇ ଆସଲା। ଆମେ ଇହାଦେ ଏଠାନେ ଅଟକି ଦେମୁ, ଆମର୍ ଗାଡ଼ି ଏଠାନେ ଷ୍ଟପ୍ ହେ। ହାଇ ଗାଇଜ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରତାପ ୟୁନିଭର୍ସକେ ସ୍ୱାଗତ। ତ ମୁଇଁ ଏଇଟା ନୂଆ ରାୟପୁରରେ ଅଛେଁ, ରାୟପୁରକେ ଆସିଛେଁ। ଯେନ୍ଥିର୍ଲାଗି ଆସିଛେଁ ଇହାଦେ ଆପଣମାନଙ୍କୁ କହେମି ଯେ ମୁଇଁ ନୂଆ ରାୟପୁରକେ କାଁ ହେଲା ଯେ ଆସିଛେଁ। ଆପଣ ଏଠାନେ ଆମେ ଯେନ୍ ଆସିଛୁଁ, ଇ ଜାଗାକେ ହିଁ ଆସିଛୁଁ ଆଉ ଏଥିର୍ଲାଗି ଆସିଛୁଁ। ଇହାଦେ ଆପଣମାନଙ୍କୁ ମୁଇଁ କହୁଛେଁ, ଦେଖୁଥିବେ ମୋର୍ ପଛାଡ଼େ କଳିଙ୍ଗ ୟୁନିଭର୍ସିଟି ଅଛି, କଳିଙ୍ଗ ୟୁନିଭର୍ସିଟି। ତ ଆମେ ଆସିଛୁ କଳିଙ୍ଗ ୟୁନିଭର୍ସିଟିକେ, ଏଥିର୍ଲାଗି ଆସିଛୁ। ଏଠାନେ ମୋର୍ ବଡ଼ ପୁଅ କ୍ରିସ୍ର ବାୟୋଟେକ୍ନୋଲୋଜିରେ ଆଡ଼ମିସନ୍ କରାହେଇଛେ ଆଉ ସେଥିର୍ଲାଗି ଆଜି ଆମେ ତାର 12 ତାରିଖନୁ କ୍ଲାସ୍ ଆରମ୍ଭ ହେବା। ଆମେ ତ 3 ମାସ ଆଗରୁ ଆଡ଼ମିସନ୍ କରିସାରିଥିଲୁ, 12 ତାରିଖନୁ ତାର କ୍ଲାସ୍ ଆରମ୍ଭ ହେବା ବୋଲିକରି ଆଜି ତାକେ ହଷ୍ଟେଲକେ ଛାଡ଼ି ଆଇଛୁ। ତ ଆମେ ଦେଖୁନ୍, ଏଇଟା କଳିଙ୍ଗ ୟୁନିଭର୍ସିଟିର ଗେଟ୍ ହେ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଦେଖୁନ୍, ଏଇଟା କଳିଙ୍ଗ ୟୁନିଭର୍ସିଟିର ଗେଟ୍। ଏଇଟା ନୂଆ ରାୟପୁର, ଆମର ନ୍ୟୁ ରାୟପୁର ଯେନ୍ ଅଛେ, ସେ ନ୍ୟୁ ରାୟପୁରରେ ଏଇଟା ଅଛେ। ତ ଆଜ ସମସ୍ତେ ଆମର ଗେଟ୍କେ ଢୁକି ଗଲେନ, ମୁଇଁ ଖାଲି ବାହାରେ ଅଛେଁ, ଯାଉଛେଁ ଏଇଟା ଭିତରକେ। ଦେଖୁନ୍, ଏଇଟା ମୁଇଁ ଗେଟ୍ ଭିତରକେ ପଶି ଆସିଲି। ଏଇଟା ଆମର ବାବୁ ଏଠାନେ ସାଇନ୍ ମାରିକରି ଗଲାନ। ଏଇଟା ଆମର ବସିଛନ୍, ଏଇ ଜାଗାରେ ଏଣ୍ଟ୍ରି ହେସି, ଏଣ୍ଟ୍ରି କରି କରି ଆମେ ଭିତରକେ ଯାଉଛୁ। ଦେଖୁନ୍, ଆପଣମାନେ କଳିଙ୍ଗ ୟୁନିଭର୍ସିଟିକେ ଦେଖିପାରୁଥିବେ। ଇହାଦେ ଏଇ ଜାଗାରେ ବାବୁ ପାଠ ପଢ଼ବା, BSc biotechnology. ପୁରା ଟୋଟାଲ ଆପଣମାନଙ୍କୁ ଦେଖାଉଛେଁ ପରିବେଶଟା। ଏଇଟା ଜଷ୍ଟ ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ଅଛୁ, ଏଇଟା ଜଷ୍ଟ ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ଅଛୁ। ଆଉ ଦେଖିପାରୁଥିବେ, ଏଠାନେ ଏ କଲେଜର ଷ୍ଟୁଡେଣ୍ଟ ମାନେ ବି ଠିଆ ହେଇଛନ୍। ଏମାନେ ଆମର ଏବ୍ରଡ ପାର୍ଟି ଆନ୍। ତ what is your name?
Ah, bro, you gotta in my face though. Kofi. I'm Kofi.
Where are you from?
Liberia.
Liberia.
West Africa.
Acha.
Yeah.
What course you are doing?
BBA.
I'm chilling, bro.
BBA. You are doing BBA?
Yeah.
Acha. Thank you. What's your name?
Seba.
Seba.
Yeah.
Where are you from?
Liberia.
Acha. What course you are doing?
MSc Forensics.
Acha. Thank you. So, my son Chris Mosamnath, who admitted here in biotechnology, BSc biotechnology.
Okay. State school.
His name? Name?
Chris Mosamnath.
Name this batch? New batch?
New batch.
Okay.
BSc biotechnology.
Okay.
ତ ଦେଖ, ଆପଣମାନେ କଳିଙ୍ଗ ୟୁନିଭର୍ସିଟିକେ କ୍ଲିଅର ଭାବେ ଦେଖିପାରୁଥିବେ। ବହୁତ ବଢ଼ିଆ ପରିବେଶ ଭିତରେ କଳିଙ୍ଗ ୟୁନିଭର୍ସିଟିଟା ଅଛେ। ଏଠାନେ ଦେଖିପାରୁଥିବେ, ଯୋଡ଼େ ମୂର୍ତ୍ତି ଷ୍ଟାଚୁ ଯୋଡ଼େ ରଖା ହେଇଛେ। ଏଇଟା ତାଙ୍କର ଭିତରେ ଭଲିବଲ ଫଲିବଲ ଖେଲସନ୍, ଦେଖିପାରୁଥିବେ। ଦେଖୁନ୍, ପୁରା ବଢ଼ିଆ। ଏଇଟା ହଉଛେ କଳିଙ୍ଗ ୟୁନିଭର୍ସିଟି। ଦେଖିପାରୁଥିବେ, କଳିଙ୍ଗ ୟୁନିଭର୍ସିଟି ଲେଖା ହେଇଛେ। ତାର କନଷ୍ଟ୍ରକ୍ସନଟା ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ, ଆମର ଏଠାନେ ଗୋଟେ ହେଲିକପ୍ଟରଟେ ବନା ହେଇକି ରଖା ହେଇଛେ। ଏଇଟା ଗୋଟେ ଛୋଟ ପଡ଼ିଆଟେ ୟୁନିଭର୍ସିଟି ଭିତରେ। ଏଇଟା ଗୋଟେ ଛୋଟ ଗାର୍ଡେନ, ଏଇଥିରେ ଲୋନ୍ ଅଛେ, ଗୋଟେ ଆର୍ଟିଫିସିଆଲ ଘୋଡ଼ାଟେ ବି ଭିତରେ ଅଛେ, ଦେଖୁନ୍। ଆଉ ସେ ଯେନ୍ ଦୂରେ ଦିଶୁଛେ, ସେ ଭିତରେ ଆମର ଇଲେକ୍ଟ୍ରୋନିକ୍ସ ଅଟୋ ଗୁଡ଼ାକ ଅଛେ। ଇଲେକ୍ଟ୍ରୋନିକ୍ସ ଅଟୋରେ ଏଠାନେ ବୁଲାବୁଲି କରସନ୍। ହଁ, ଯେନ୍ତିକି ମୁଇଁ ଯେତେବେଳେ ଆଡ଼ମିସନ୍ କରି ଆଇଥିଲି, ସେତେବେଳେ ବି ଇଲେକ୍ଟ୍ରୋନିକ୍ସ ଅଟୋରେ ବୁଲିଥିଲି ପୁରା ୟୁନିଭର୍ସିଟିକେ। Kalinga University at New Raipur, ଦେଖିପାରୁଥିବେ ସବୁ ଜିନିଷ। ୟା ଦେଖୁନ୍, କଳିଙ୍ଗ ୟୁନିଭର୍ସିଟିକେ ମୁଇଁ ପୁରା ଫ୍ରଣ୍ଟରୁ କରୁଛେଁ, ତାର ଫ୍ରଣ୍ଟରେ ଠିଆ ହେଇଛେଁ। ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ, ବହୁତ ବଢ଼ିଆ ଡେକୋରେଟ୍ କରାହେଇଛେ। ଆପଣମାନେ ଦେଖୁନ୍, ବଡ଼ଟେ ୟୁନିଭର୍ସିଟି ଏ, ବିରାଟ ୟୁନିଭର୍ସିଟି ଏ। ଏଇଟା ତାର କନଷ୍ଟ୍ରକ୍ସନ୍ ଦେଖିପାରୁଥିବେ ବିରାଟ। ସାମ୍ନାରୁ ତ ଏଇଟା ଏତ୍କି ଏ, ପଛଆଡ଼େ ଆହୁରି ବହୁତଟେ ଅଛେ, ସବୁ ସୁଟିଂ କରି ନା ହୁଏ। ଏখানে ଦେଖୁନ୍, ଏଇଟା କେତେ ବଢ଼ିଆ ସୁନ୍ଦର ପରିବେଶ। ହଁ, ଏଠାନେ ଦେଖୁନ୍, ଆମର ଆର୍ଟିଫିସିଆଲ ଚାରିଟା ହରିଣ ଠିଆ ହେଇଛନ୍, ପାନି ଏଠାନୁ ପଡୁଛେ। ଦେଖୁନ୍, ସେଠାନେ ଯୁଡ଼େ ବଗ ଠିଆ ହେଇଛନ୍, ଦେଖିପାରୁଥିବେ ଆପଣମାନେ। Kalinga University at New Raipur, ଦେଖୁନ୍, ଭୀଷଣ ବିରାଟ ଅଟ୍ଟାଳିକାଟିଆ ଏଇଟା। ହଉ, ଆମେ ତ ଅଟ୍ଟାଳିକା ବଲମା, କିନ୍ତୁ ମୋର୍ ଛୁଆ ଏଠାନେ ପଢ଼ବା BSc ବାୟୋଟେକ୍ନୋଲୋଜିରେ। ସେ କନଷ୍ଟ୍ରକ୍ସନ୍କେ ଦେଖିଲେ ନା ହୁଏ, ଯଦି ଭଲ୍ ପାଠ ପଢ଼ିକରି ବାହାରିଲା ବେଲେ ଆମକୁ ଖୁସ୍ ଲାଗ୍ବା। ଆଉ ସେ ବି ହେନ୍ତି ଭଲ୍ ପଢ଼୍ସି। ମୁଇଁ ଏଇଟା ଭିତରକେ ଯାଉଛେଁ, କଳିଙ୍ଗ ୟୁନିଭର୍ସିଟି ଭିତରକେ। ଆମର୍ ବାବୁର ଆଡ଼ମିସନ୍ ଏଠାନେ ମେ ମାସୁ ହେଇ ସାରିଲାନ, ଆଉ ଇହାଦେ ସେ ପାଠ ପଢ଼ବାର୍ ଲାଗି ଆଇଲାନ, ହଷ୍ଟେଲ ତି ରହେବା। ଏଠାନେ ବହୁତ ଏଠାନେ ଆମର୍ ଆଉଟ୍ ଅଫ୍ ଇଣ୍ଡିଆ ବହୁତ ଷ୍ଟୁଡେଣ୍ଟ ପଢ଼ୁଛନ୍, ଦେଖିପାରୁଥିବେ। ଦେଖୁନ୍, କଳିଙ୍ଗ ୟୁନିଭର୍ସିଟିର ହଲ୍ ଭିତରେ ଆମେ ଅଛୁ ଏଇଟା। ଆପଣମାନେ ଦେଖିପାରୁଥିବେ, କଳିଙ୍ଗ ୟୁନିଭର୍ସିଟିର ରିସେପସନ୍ ରୁମ୍ରେ ମା ସରସ୍ୱତୀ, କେତେ ବଢ଼ିଆ ମୂର୍ତ୍ତିଟେ ଏখানে ବସେଇଛନ୍ ମା ଦେବୀ ସରସ୍ୱତୀଙ୍କର, ବହୁତ ବଢ଼ିଆ। ଏଇଟା ମୁଇଁ ରିସେପସନ୍ ରୁମ୍ ଭିତରେ ଅଛେ। ଦେଖୁନ୍, ଏ ଜାଗାରେ ବି ଲେଖା ହେଇଛେ କଳିଙ୍ଗ ୟୁନିଭର୍ସିଟି ପ୍ରାଉଡ୍ ମୋମେଣ୍ଟ। ଆଉ ଉପରେ ଚାଲୁଛେ, ଟିଭି ଗୋଟେ ଚାଲୁଛେ କଳିଙ୍ଗ ୟୁନିଭର୍ସିଟିର। ଦେଖୁନ୍, ଏଠାନେ ବି ଗୋଟେ ଫ୍ୟାମିଲି ଆସିକରି ବସିଛନ୍। ଆଉ ଏଇଟା ଦେଖୁନ୍, ତାଙ୍କର ରିସେପସନ୍ ରୁମ୍ ଆଏ, ରିସେପସନ୍ ହଲ୍ ଏଇଟା। ଦେଖୁନ୍, ଦେଖିପାରିବେ। ଆଉ ଦେଖୁନ୍, ଚାଲୁଛେ, ଏଇଟା କଳିଙ୍ଗ ୟୁନିଭର୍ସିଟି ଏଇଟା। ଆପଣମାନେ ଦେଖିପାରୁଥିବେ। ଇହାଦେ ଟିକେ ଭିତର ଆଡ଼କେ ଯିମି, ଭିତର ଆଡ଼ୁ ବି ଟିକେ କିନ୍ଦରେଇ ଦେମି। ଏଇଟା କଳିଙ୍ଗ ହସ୍ପିଟାଲ, କଳିଙ୍ଗ ୟୁନିଭର୍ସିଟିର ରିସେପସନ୍ ରୁମ୍ ହେ। ଆମର ବାବୁ ଏଠାନେ BSc ବାୟୋଟେକ୍ନୋଲୋଜିରେ ଆଡ଼ମିସନ୍ ନେଲା। ସେ ଆଜିନୁ ହଷ୍ଟେଲରେ ଏଇ ଜାଗାରେ ରହିଯିବା। ସେ ମେ ମାସେ ଆସିକରି ଆଡ଼ମିସନ୍ ନେଇଥିଲା। ପ୍ରାୟ ତାକେ ଲାଗିଗଲା 3-4 ମାସ ଏ ଜାଗାକେ ଆସବାର୍ ଲାଗି, କାରଣ ଯେ ତାଙ୍କର ନୂଆ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ନାଇଁ ହେଇଥାଇ, ଇହାଦେ ହେଲା। ସାଇଡ଼୍ରେ ଦେଖୁନ୍, ବୃଦ୍ଧ ବସିଛନ୍। ଏଇଟା ତାଙ୍କର ରିସେପସନ୍ ହଲ୍ର ଟେବୁଲ୍ ହେ। ଏଇଟା ଯଦି ଆମେ ଭିତରକେ ଯିମା ବେଲେ ଇଆଡ଼େ ବାବୁ ଘରର କ୍ଲାସ୍ ଫ୍ଲାସ୍ ହେସି ବହୁତ। ଏଟା ତ ଜଷ୍ଟ ଏଣ୍ଟ୍ରି ଗେଟ୍ ହେ। ରିସେପସନ୍ ରୁମ୍ରୁ ଭିତରକେ ଯିବାର୍ ଲାଗି ହେଲେ, ଯଦି ଭିତରକେ ଯିମା ବେଲେ ଦେଖିପାରୁଥିବେ। ଏଠାନେ ଏଇଟା ଉପରକେ ଯିବାର୍ ଲାଗି ସିଢ଼ି ମାନେ ବହୁତ ବିରାଟ।
ୟୁନିଭର୍ସିଟି ହେ। ଅନ୍ଧାର ହେଇଛେ ଟିକେ, ଜଣା ନା ପଡ଼ବାର୍, କାଏଁ ଯେ ଆଜି ସଣ୍ଡେ ଛୁଟି ହେ। ଖାଲି ନୂଆ କମର, ନ୍ୟୁ କମର ମାନେ ଆସୁଛନ୍ ବୋଲିକରି ଷ୍ଟାଫ୍ ଗୁଡ଼ା ବି ଅଛନ୍। ହଁ, ଦେଖିପାରୁଥିବେ, ଏଇଟା ନା ବିରାଟ ହଲ୍ ଏଇଟା। ଆଉ ଏখানে ଦେଖୁନ୍, ଗୋଟେ ଏକ୍ୱେରିୟମଟେ ଲାଗିଛେ, ବିରାଟ ଆକାରରେ ଏକ୍ୱେରିୟମଟେ ଲାଗିଛେ, ଆପଣମାନେ ଦେଖିପାରୁଥିବେ। ନେ କଳିଙ୍ଗ ୟୁନିଭର୍ସିଟି ୱାଟର ୱାର୍ଲଡ। ଦେଖୁନ୍, ବିରାଟ ବିରାଟ ମାଛମାନେ ଅଛନ୍ ଇ ଜାଗାରେ। ଯେ ଦେଖତେ ଗଲେ ନାଇଁ ହେଇପାରେ, ଏଠାନୁ ଠିକ୍ ଭାବେ ହଉଛେ। ଦେଖୁନ୍, ମାଛମାନେ ଖେଲୁଛନ୍। ଏଇଟା କଳିଙ୍ଗ ୟୁନିଭର୍ସିଟିର ୱାଟର ପାର୍କ ଆଏ। ଆଜିଠାନୁ ଏଠାନେ ରହେବା। ଏଠାନେ ବି ଗୁଡ଼ାଦୁ ଫ୍ୟାମିଲି ଆସିକରି ବସିଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୋର୍ ଫ୍ୟାମିଲି ଏଠାନେ ବସିଛନ୍। ଦେଖୁନ୍, ଆଦେ ଆମର୍ ନନୀ ଖେଲୁଛେ, ଆମର୍ ନନୀଟା ଖେଲୁଛେ, ଏଇଟା ଆମର୍ ବାବୁ ଖେଲୁଛେ। ଆମେ ଏମିତି ଚାର୍, ପାଞ୍ଚ, ଛଅ, ସାତ ଜଣ ଆସିଛୁ, ଜଣେ ରହିଯିବେ ହଷ୍ଟେଲ ଥି, ଆଉ ସବେ ଆମେ ପଲାମୁ। ହାଇ ଗାଇଜ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ମୋତେ ଦେଖିପାରୁଥିବେ, ମୁଇଁ କଳିଙ୍ଗ ୟୁନିଭର୍ସିଟିର ରିସେପସନ୍ ହଲ୍ରେ ବସିଛେଁ। ତ ଇହାଦେ ଆମେ ଏଠାନୁ ବାହାରି ଯିମୁ ହଷ୍ଟେଲକେ। ତାକେ ଯେନ୍ ହଷ୍ଟେଲରେ ଆଡ଼ମିସନ୍ ମିଲିଛେ, ସେ ହଷ୍ଟେଲକେ ଆମେ ଇହାଦେ ବାହାରି ଯିମୁ। ଇହାଦେ ଯାଉଁ ଯିମା ଆମେ ହଷ୍ଟେଲକେ। ସେ ଯେନ୍ ହଷ୍ଟେଲରେ ରହେବା, ସେ ହଷ୍ଟେଲକେ ଯିମା ଇହାଦେ। ବାବୁ ଏଠାନେ ହଷ୍ଟେଲ ରହିଯିବା, ଆମେ ସମ୍ବଲପୁରକେ ବାହାରି ଯିମା। ଗାଡ଼ି ଆଗକେ ଆଗକେ ଯାଉଛେ ବାବୁର ହଷ୍ଟେଲ। ଆଗେ ଆସିଗଲାନ ବାବୁର ହଷ୍ଟେଲ। ଜଷ୍ଟ ଗାଡ଼ିଟା ଟର୍ନ କରିଦେଲେ ହଷ୍ଟେଲର ସାମ୍ନାରେ ଆମେ ଠିଆ ହମୁ। ଏଟା ବାବୁର ଯେନ୍ ହଷ୍ଟେଲ ଅଛେ, ତାର ଏଣ୍ଟ୍ରାନ୍ସ ହେ। ଦେଖିପାରୁଥିବେ, ଭଲ୍ ପରିବେଶରେ ଅଛେ। ଏଟା ହଷ୍ଟେଲର ଗାର୍ଡେନ ହେ, ବିରାଟ ଗାର୍ଡେନଟେ ଅଛେ। ଦେଖୁନ୍, ଫେର୍ ଦେଖିପାରୁଥିବେ, ଏଟା ବାବୁର ହଷ୍ଟେଲ ହେ। ହଷ୍ଟେଲର ନାଁ ହଉଛେ ବ୍ରହ୍ମପୁତ୍ର, କଳିଙ୍ଗ ୟୁନିଭର୍ସିଟିର ହଷ୍ଟେଲ। ବାବୁ ଇ ହଷ୍ଟେଲରେ ରହେବା। ବିରାଟ ହଷ୍ଟେଲ ହେ, ବିରାଟ ହଷ୍ଟେଲଟେ ହେ। ଦେଖିପାରୁଥିବେ, ଦେଖୁନ୍, ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛେ ବ୍ରହ୍ମପୁତ୍ର। ତ ଏଇଟା ତାର ହଷ୍ଟେଲ ହେ, ଏଇଠାନେ ବାବୁ ରହେବା। ଆଜି ବାବୁକେ ଏଇ ଜାଗାରେ ଆମେ ଛାଡ଼ି କରି ଯିମୁ, ତାପରେ ସେ ଦଶହରା ଛୁଟିରେ ଘରକେ ଯିବା। ପହିଲା ଦଶହରା ଛୁଟିରେ ଘରକେ ଯିବା। ତାର କ୍ଲାସ୍ କାଲିନୁ ଆରମ୍ଭ ହଉଛେ, ଆପଣମାନଙ୍କୁ ଆଗରୁ କହିସାରିଲିନ, ଫିର୍ ବି ଆଉ ଥରେ କହିଦେଲି, ତାର କ୍ଲାସ୍ କାଲିଠାନୁ ଆରମ୍ଭ ହଉଛେ, ସେଇଠାନେ ଇହାଦେ ରହିଯିବା। ଦେଖୁନ୍, ଆପଣମାନେ ଦେଖିପାରବେ କେଡ଼େ ବିରାଟ ପଡ଼ିଆ ଏଇଠାନେ ଅଛେ, କେତେ ବଢ଼ିଆ ତାମାନେ ସୁନ୍ଦର ଭାବେ ସଜେଇକରି ରଖିଛନ୍ ହଷ୍ଟେଲକେ। ଦେଖୁନ୍, ମୁଇଁ ଏଇଟା ଭିଡ଼ିଓଟା କିନ୍ଦରଉଛେଁ, ଗୁଟେ ସାଇଡ୍ ଟିକେ ଅନ୍ଧାର ହେଇଯିବା, ସୂର୍ଯ୍ୟ କିରଣଟା ପଡୁଛେ, ତଥାପି ଭଲ୍ ଆସ୍ବା ବାଗିର୍ ଆଶା କରୁଛେଁ। ଦେଖୁନ୍, କେଡ଼େ ବଡ଼, କେଡ଼େ ବଡ଼ ବିରାଟ ଏରିଆ, ଆପଣମାନେ ଜାନିପାରବେ। ଏଇଟା ବାବୁର ହଷ୍ଟେଲ ହେ। ଟିକେ ଯଦି ଆଗକେ ଯିମା ବେଲେ ହେ ଭାଲୁ ଟିକେ ନା ଆସି ପାରଲା। ତ ଦେଖୁନ୍, କେତେ ବଢ଼ିଆ ପାର୍କ, ହଷ୍ଟେଲରେ କେତେ ସୁବିଧା ଦେଇଛେ। ନୂଆ ରାୟପୁର, ରାୟପୁର ଆଉ ନୂଆ ରାୟପୁର ଡିଫରେନ୍ସ କିଛି ନାହିଁ। ଦେଖିପାରୁଥିବେ, ଆକାଶକେ ବି ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆକାଶ। ଓ ହୋ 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 ହୋ, ଭାରି ବଢ଼ିଆ। ଆଉ ଏଇଟା ମୋର୍ ଅଂଶ ବାବୁ ପଲେଇ ଆଇଲେ ମୋର୍ ପାଖକେ। ହେଁ, ଇଏ ସବୁବେଲେ ମୋର୍ ପାଖେ ଲଟକି କରି ରହେସି। ଆଉ ଆଜି ବି ମୋର୍ ପିଛା ନା ଛାଡ଼ବାର୍। ହେଁ, ପିଉସା ପିଉସା ବୋଲିକରି ଲଟକି ଥିସି ମୋର୍ ସାଙ୍ଗେ ସବୁବେଲେ। ବେଲେ ଏଇଟା ଆମର୍ ଅଂଶ ଟିକେ ମୁହଁଟା ଲୁକେଇ ଦଉଛନ୍ ନା କହିନେଲି ବେଲେ ଲାଜା ହେଇଯାଉଛନ୍। ହଉ, ଦେଖୁନ୍, ଏଇଟା ଗୋଟେ ରାସ୍ତା, ଇଆଡ଼େ ଗୋଟେ ରାସ୍ତା, ଠିକ୍ ଅଛେ। ଏଇଟା ଏଣ୍ଟ୍ରାନ୍ସ ଗେଟ୍ ସିଆଡ଼ୁ ଅଛେ, ଇଆଡ଼ୁ ଏଇଟା ତ ପୁରା ବାହାର ରୋଡ଼ ସାଇଡ଼୍କେ ହେଇଯିବା। ଇଆଡ଼ୁ ସେମାନଙ୍କୁ ଛୁଆମାନଙ୍କୁ ଏଲାଉ ନାଇଁନ। ଛୁଆମାନେ ହଷ୍ଟେଲରେ ଇନେ ରହିବେ ଆଉ ଏ ହଷ୍ଟେଲ ଭିତରୁ କଲେଜକେ ଯିବେ କ୍ଲାସ୍ କରବା ଲାଗି, ୟୁନିଭର୍ସିଟିକେ ଇ ଭିତରୁ ଯିବେ। ଯାଉଁ ଇହାଦେ ଯିମା, ବାବୁ କେନେ ରହିବା ଯେ ରୁମ୍ ଦେଖାବେ, ଡାକଲେ ନ। ଯାଉଁ ଇହାଦେ ଯାଉଁ, ରୁମ୍ ଦେଖିଦେମା ଟିକେ। ଏଇଟା ଆମର ହଷ୍ଟେଲର ଅଫିସ୍ ହେ। ମୁଇଁ ବି ଅଫିସ୍କେ ଆଇଲି ଇହାଦେ। ଦେଖୁନ୍, ଏଇଟା ସେ ସାର୍ ବସିଛନ୍, ରେଜିଷ୍ଟରରେ ସାଇନ୍ ମାରବାର୍ ଲାଗି ପଡ଼ବା। ଏଇଟା ତାର ମାମୁଁ, ଏଇଟା ତାର ମାମୁଁ ଏଇଟା। ଆଉ ଆଦେ ଆମକୁ କଲେଜ ଆଡ଼ୁ ଯେନ୍, ୟୁନିଭର୍ସିଟି ଆଡ଼ୁ ଯେନ୍ ଚିଟ୍ ମିଳିଥିଲା, ଆଦେ ଏଇଟା ଦେଖିପାରୁଥିବେ। ଏନେ ଡିପୋଜିଟ୍ ଦେଲୁନ, ବାବୁର ହଷ୍ଟେଲ ଆଡ଼ମିସନ୍ ହେଇକରି ଆଜିନୁ ସେ ଏଇ ଜାଗାରେ ରହିବା। ଆମେ ତାକେ ଏଇ ଜାଗାରେ ଆଜି ଛାଡ଼ିକରି ସମ୍ବଲପୁରକେ ବ୍ୟାକ୍ କର୍ମୁ। ଛୁଆମାନେ ଏখানে ଫୁଟବଲ, କ୍ରିକେଟ ଏଇଟା ମାନେ ସବୁ ଖେଲସନ୍। ଦେଖୁନ୍, ଦେଖୁନ୍, ଇହାଦେ ପୁରା କ୍ଲିଅର ଭାବେ ପୁରା ଦେଖିପାରବେ। ଏଇଟା କଳିଙ୍ଗ ୟୁନିଭର୍ସିଟିର ସ୍ପୋର୍ଟସ କମ୍ପ୍ଲେକ୍ସ ହେ। ଦେଖୁନ୍, କେଡ଼େ ବିରାଟ ଅଞ୍ଚଳ ଆଜି। ଯାହା ଯାହା ଦେଖୁଛନ୍ ପଡ଼ିଆ, ଦେଖୁନ୍, ଏ ପଡ଼ିଆ ଯାହା ଯାହା ଦେଖୁଛନ୍, ଏଇଟା ହଉଛେ କଳିଙ୍ଗ ୟୁନିଭର୍ସିଟିର ସ୍ପୋର୍ଟସ କମ୍ପ୍ଲେକ୍ସ ହେ। ଏଇଟା ସାମ୍ନାର ପଡ଼ିଆଟା ହେ। ଆଉ ଏଇଟା ହଉଛେ କଳିଙ୍ଗ ୟୁନିଭର୍ସିଟି ସ୍ପୋର୍ଟସ କମ୍ପ୍ଲେକ୍ସ। ଦେଖୁନ୍, ତାପରେ ଯଦି ଟିକେ ଭିତରକେ ଯିମା ବେଲେ କାଣା କାଣା ଅଛେ ଜଣା ପଡ଼ବା। ଦେଖୁନ୍, ଏଇଠାନେ ଗୋଟେ ସିକ୍ୟୁରିଟି ଗାର୍ଡ଼ର ଇଏଟା ଲାଗିଛେ ଏଇଟା। ଦେଖୁନ୍, ଆପଣ ଏ ସବୁ ଯେନ୍ ଦେଖୁଛନ୍, ଏଇଟା କଳିଙ୍ଗ ୟୁନିଭର୍ସିଟିର ଏ। ଏଇଟା ସବୁ କଳିଙ୍ଗ ୟୁନିଭର୍ସିଟିର ସ୍ପୋର୍ଟସ କମ୍ପ୍ଲେକ୍ସ ହେ। ବିରାଟ ଏରିଆ ଦେଖିପାରୁଥିବେ। ମୁଇଁ ଆଉ ଆଗକେ ନାଇଁ ଯାଏ। ଏଠାନେ ବଢ଼େ ନି ବଢ଼େ ମୁର୍ଗୀଟେ ଠିଆ ହେଇଛେ, ଆର୍ଟିଫିସିଆଲ ମୁର୍ଗୀ ଗୋଟେ ଠିଆ ହେଇଛେ। ଦେଖୁନ୍, ଦେଖଉଛେ ଏଠାନୁ। ଆଉ ଏଠାନେ ତାଙ୍କର ଦେଖୁନ୍, ଲାଟ ଇଏ କରୁଛେ। ଦେଖୁନ୍, ବଢ଼େ ନି ବଢ଼େ ଗଞ୍ଜାଟେ, ଆର୍ଟିଫିସିଆଲ ଗଞ୍ଜାଟେ କରିଛନ୍, ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, କେତେ ବଡ଼ ପଡ଼ିଆ ହେ। ଆଉ ଏଇଟା ହଉଛେ ତାଙ୍କର ଫୁଟବଲ ପଡ଼ିଆ। ଏଠାନେ ଛୁଆମାନେ ଫୁଟବଲ ଖେଲସନ୍, ଫୁଟବଲ ଗ୍ରାଉଣ୍ଡ ହେ। ଦେଖୁନ୍, ଆଉ ଫାଲଟା ସେଇ ଫୁଟବଲ ଖେଲୁଥିବେ। ବିରାଟ ଏରିଆ, ଛୁଆମାନେ କ୍ରିକେଟ ଫ୍ରିକେଟ ଖେଲୁଥିବେ। ଦେଖୁନ୍, ଦେଖିପାରୁଥିବେ, ବିରାଟ ଅଞ୍ଚଳ ହେ। ଦେଖୁନ୍, ଘରୁ ଫୋନ୍ଟେ ବି ଆସୁଛେ। ଦେଖୁନ୍, ଏଇଟା ସିଧା ସିଧା ଯେତ୍କି ଦୂର ତକ୍ ଦେଖିପାରୁଛନ୍, ସବୁ କଳିଙ୍ଗ ୟୁନିଭର୍ସିଟିର ସ୍ପୋର୍ଟସ କମ୍ପ୍ଲେକ୍ସ ଏଇଟା। ହଉ, ମୁଇଁ ଇନୁ ବାହାରି ଯାଉଛେଁ। ଫେର୍ ଆଗେ କାଣା ଅଛେ ଯେ ଦେଖାମି। ଇହାଦେ ଆମେ ଘରକେ ସମ୍ବଲପୁରକେ ରିଟର୍ନ ପଲାମୁ। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା କଳିଙ୍ଗ ୟୁନିଭର୍ସିଟି ସାମ୍ନାରେ ଠିଆ ହେଇଛେଁ। ହଷ୍ଟେଲ ଆଡ଼ମିସନ୍ କରି କରି ଇଟା ଗଲୁ। ଆଜିନୁ ବାବୁ ହଷ୍ଟେଲ ତି ରହିଲା। ତ ଇହାଦେ ଏଇଟା ଆମର ରାୟପୁରରୁ ସିଧା ଆମେ ପଲାମୁ ସମ୍ବଲପୁରକେ। ତ ଆପଣମାନଙ୍କୁ କହେମି, ଯଦି ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ଇହାଦେ ମୁଇଁ ଏତ୍କି କହିକରି ଆପଣମାନଙ୍କର ଠାନୁ ବିଦାୟ ନଉଛେଁ। ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓରେ।